ହୀରାକୁଦ ଡ୍ୟାମ୍ରୁ ଖୋଲିବ ପାଞ୍ଚଟି ଗେଟ୍, ସୂଚନା ଦେଇଛନ୍ତି ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚରଣ ସାହୁ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲାଯିବ। ଆସନ୍ତାକାଲି ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ କରିବ ହୀରାକୁଦ ଡ୍ୟାମ୍। ପ୍ରତ୍ୟେକ ସେକେଣ୍ଡରେ 75,000ରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ସେପରି ତଳ ମୁଣ୍ଡରେ ବନ୍ୟା ହେବାର ସମ୍ଭାବନା ନାହିଁ। ସ୍ଥିତିକୁ ଦେଖି ଆଗାମୀ ସମୟରେ କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ତେବେ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଚିଫ୍ ଇଞ୍ଜିନିୟର ଅଛନ୍ତି, ଆନନ୍ଦ ଚନ୍ଦ୍ର ସାହୁ ଅଛନ୍ତି, କଥା ହେବା। ସାର୍, କାଲି ପ୍ରଥମ ବନ୍ୟା ଜଳ ନିଷ୍କାସନ, କ'ଣ ପ୍ରସ୍ତୁତି?
ଆମର ଆସନ୍ତାକାଲି 23/7/23ରେ ସକାଳ 9ଟା ବେଳେ ଆମେ ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରିବୁ। ଆମର ଶୁଭ ମୁହୂର୍ତ୍ତ ପ୍ରାୟ 6:30ରୁ 9ଟା 46 ପର୍ଯ୍ୟନ୍ତ ସକାଳେ ଅଛି। ତାରି ଭିତରେ ଆମେ ପୂଜାର୍ଚ୍ଚନା 8ଟା ପୂର୍ବରୁ ଆରମ୍ଭ କରିବୁ ଏବଂ 9ଟା ବେଳେ ଆମେ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରିବୁ। ତା ପାଇଁ ଯେତେ ପୂର୍ବ ପ୍ରସ୍ତୁତି, ଯେଉଁ ଆମର ଗେଟ୍ ପାଇଁ ଯେଉଁ କ୍ରେନ୍ ସବୁ ଏନଗେଜମେଣ୍ଟ ହେଇକି ରହିଯାଇଛି, ଗତକାଲି ସନ୍ଧ୍ୟାରେ ବି ଆମେ ଯେତେକ ତଦାରଖ କରିକି ଫେରିଛୁ।
ସାର୍, କେତୋଟି ଗେଟ୍ ଖୋଲା ହେବ, ଇଏ ଗୋଟେ ବଡ଼ ପ୍ରଶ୍ନ ଥାଏ। କେତୋଟି ଗେଟ୍ ଖୋଲାଯିବ, ତଳ ମୁଣ୍ଡର ସ୍ଥିତି କ'ଣ ରହିବ?
ଏଇ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯେଉଁ ଖବର ଅଛି, ଆମର ମୁଣ୍ଡଳିରେ ପ୍ରାୟ 95,000 କ୍ୟୁସେକ୍ ପାଣି ଯାଉଛି। ସିଏ ପାଖାପାଖି 1.5 ଲକ୍ଷ ଯାଉଥିଲା, ସିଏ ଫଲିଂ ଟ୍ରେଣ୍ଡରେ ଅଛି। ସେମିତି କଲମାରେ ଯେଉଁ କଲମାର 66 ଯାକ ଗେଟ୍ ଖୋଲା ଅଛି। ଆମର ଗୋଟେ ମିସକନସେପସନ୍ ରହିଛି ଯେ କଲମା ସବୁତକ ଗେଟ୍ ଖୋଲିଲା, ପ୍ରତିଦିନ ବାହାର କରିବାର କିଛି ନାହିଁ। କଲମାର ଧାରା ହେଲା ଜୁନ୍ 16 ତାରିଖରୁ ଅକ୍ଟୋବର 1 ତାରିଖ ଯାଏଁ ତାଙ୍କର ସମସ୍ତ ଗେଟ୍ ଖୋଲା ରହେ। ତା ଉପରୁ ଯେତେ ସବୁ ବ୍ୟାରେଜ ଅଛି ବା ଡ୍ୟାମ୍ ଅଛି, ତାର ଅବବାହିକାରେ ଯେତେ ସବୁ ରେନଫଲ୍ ହୁଏ, ଯେତିକି ପାଣି ଆସେ, ସେ ସମସ୍ତ ପାଣି ଛାଡ଼ିଦିଏ। ସେଇ ପାଣିରେ ଯେତିକି ସେମାନେ ରିଲିଜ୍ କରନ୍ତି, ସେଇଟା ନ୍ୟାଚୁରାଲ ହେଇଯାଏ। ତ ସେତେବେଳେ ଆମ ପାଖରେ ଟୋଟାଲି ଯେତିକି ପାଣି ପହଞ୍ଚେ, ଇନଫ୍ଲୋ ଜଣାପଡ଼େ, ସେ ଇନଫ୍ଲୋଟା ପାଖାପାଖି 1,70,000 ହାଏଷ୍ଟ ଏଥର ରିଚ୍ କରିଥିଲୁ। ବର୍ତ୍ତମାନ କମି କମି ଦିନ 12ଟାରେ ତା 68,143 କ୍ୟୁସେକ୍ ହେଇଯାଇଛି। ତେଣୁ ଯେହେତୁ ଏଇଟା ଫଲିଂ ଟ୍ରେଣ୍ଡରେ ଅଛି ଏବଂ ଆମେ ତଳମୁଣ୍ଡ ଏବଂ ଉପର ଯେଉଁ ଅବବାହିକାର ସ୍ଥିତି ଦେଖି ଏବଂ ଆଗାମୀ ଯେଉଁ ରେନଫଲ୍ ଅଛି, ସେ ରେନଫଲ୍ ଫୋରକାଷ୍ଟରେ ବି ଆମର ହୀରାକୁଦର ଉପର ମୁଣ୍ଡରେ ଆସନ୍ତାକାଲି ସକାଳ 8ଟା ସୁଦ୍ଧା ମାତ୍ର 16 ମିଲିମିଟର ଆଭରେଜ ବର୍ଷା ରେନଫଲ୍ ଦେଖାଉଛୁ। ସବୁକୁ ବିଚାର କରିକି ଆମେ ସ୍ଥିର କରିଛୁ, ପ୍ରଥମ ପର୍ଯ୍ୟାୟରେ ଆମେ ପାଞ୍ଚଟି ଗେଟ୍ ଖୋଲିବୁ, ତିନୋଟି ଲେଫ୍ଟ ସ୍ପିଲୱେର, ରାଇଟ୍ ସ୍ପିଲୱେର ଦୁଇଟି। ତେଣୁ ପରେ ପ୍ରତିଦିନ ତ ଆମର ପ୍ରତି ଘଣ୍ଟାରେ ତାର ସ୍ଥିତି ଅନୁଧ୍ୟାନ କରାଯାଉଛି, କମ୍ ବେଶୀ ତାପରେ କରାଯାଇପାରିବ।
ସାର୍, ତଳମୁଣ୍ଡରେ ବନ୍ୟା ସ୍ଥିତି ରହିବ କି? କିଛି ଆଶଙ୍କା ହେବ କି ସାର୍? ତଳମୁଣ୍ଡରେ ବନ୍ୟା ସ୍ଥିତି ଫିତି କିଛି ଜଣାପଡ଼ୁଛି କି ସାର୍?
ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଫଲିଂ ଟ୍ରେଣ୍ଡରେ ତଳମୁଣ୍ଡରେ ରହିଛି। ମୁଣ୍ଡରେ ଯେହେତୁ ଡିସଚାର୍ଜଟା 95,000 କ୍ୟୁସେକ୍ ମାତ୍ର ରହିଛି, ଇଏ ପାଞ୍ଚଟା ଗେଟ୍ରେ 75,000 36 ଘଣ୍ଟା ପରେ ପହଞ୍ଚିବ। ତ ଏଥିରେ ଏମିତି ବନ୍ୟା ପରିସ୍ଥିତି କିଛି ନାହିଁ। ନଦୀରେ ଜଳ ପ୍ରବାହିତ ହେବା ଉଚିତ। ନଦୀ ଗୁଡ଼ାକ, ଶାଖା ନଦୀ ଗୁଡ଼ାକ ଶୁଖିଲା ପଡ଼ିଥିଲା, ଏବେ ଜିଅନ୍ତା ହେବାକୁ ଯାଉଛି। ନଦୀ ଗୁଡ଼ାକ ନଦୀ ଭଳି ହେବ।
ବନ୍ୟାର କୌଣସି ଆଶଙ୍କା ନାହିଁ। ଯେଉଁ ଗଣିତିକ ସୂତ୍ରଟି ସାର୍ କହୁଥିଲେ, ସେଇ ସୂତ୍ର ଅନୁସାରେ ଗେଟ୍ ଖୋଲାଯିବ। ତଳମୁଣ୍ଡର ରେନିଫଲକୁ ଆକଳନ କରାଯିବ, ମୁଣ୍ଡରେ କେତେ ବନ୍ୟା ଜଳ ନିଷ୍କାସନ ହେଉଛି, କେତେ ଜଳ ପହଞ୍ଚିଲେ କ'ଣ ସ୍ଥିତି ରହିବ, ତାକୁ ଆକଳନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ହିଁ ଗେଟ୍ ଖୋଲାଯିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।